To my channel and welcome to my new vlog. ତ ଆକ୍ଚୁଆଲି ମୁଁ ଭ୍ଲଗ୍ର ଷ୍ଟାର୍ଟିଂ ଇଣ୍ଟ୍ରୋ କରିବାକୁ ଭୁଲି ଯାଇଥିଲି, ବଟ୍ ଆ ପରଠୁ ଯେଉଁଟା ଦେଖିବେ ସେଟା ପୁରା ଏନ୍ଜୟ କରିବେ, ସ୍କିପ୍ କେହି କରିବେନି। ତ ଯେହେତୁ ମୁଁ ଭୁଲି ଯାଇଥିଲି, ସେଟା ମୁଁ ଏବେ ଆଡ଼୍ କରିଦେଇଛି। ତ ବାକି ଡିଟେଲ୍ସ କ'ଣ ଏସବୁ ପଛରେ ପଡ଼ିଛି, ଯାହା ବି ଆପଣ ସବୁ ଏଣ୍ଟାୟାର ଭ୍ଲଗ୍ ଦେଖିଲେ ଜାଣିନେବେ। ତ ସେଥିପାଇଁ ଆପଣମାନଙ୍କୁ ଭ୍ଲଗ୍ ଦେଖିବାକୁ ପଡ଼ିବ। ତ ଭ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ଆସି ପହଞ୍ଚିଗଲୁ ଆମେ। ମାନେ ମ୍ୟାଡ଼ାମଙ୍କ ଫରମାଇଶ ଥିଲା ଦହିବରା, ସେଇଟା ବି ଏଇଠି।
କାହିଁକି ନା ମୁଁ କୋଲକାତା ଯେହେତୁ ପଳେଇବି, ସମସ୍ତେ ତ ଜାଣି ସାରିଲେଣି, ତ ଦହିବରା ସେଠି ଏତେ ଭଲ ମିଳିବନି, ତ ଏଇଠି ମିଳିବ।
ଖାଇଦେଇକି ଯିବ ଏଠୁ।
ମନ ଶାନ୍ତି କରିଦେଇଯିବ।
ଏଠି ଆଜି ଲାଷ୍ଟ ଖାଇଦେଇକି ଯିବ ଆଉ। ହଁ।
ମୁଁ କାଲି କାନ୍ଦିଥିଲି ରାତିରେ।
ହଁ, ଆଉ ଗୋଟେ।
ମୁଁ ପଳଉଛି ଆଉ ମୋତେ ଇଚ୍ଛା ନାହିଁ ଭୁବନେଶ୍ୱର ଛାଡ଼ିକି ଯିବାକୁ।
କଟକ ଭୁବନେଶ୍ୱର ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। ହଁ, ନୂଆ ଜାଗାରେ ଯାଇକି ଏକ୍ସପ୍ଲୋର କରିବା ନୂଆ ଜାଗା ଆଉ କ'ଣ, ନୂଆ ନୂଆ ପ୍ଲେସ୍ ଯିବା, ବୁଲାବୁଲି କରିବା।
ଖୁସି ଲାଗୁଛି, ବାପାଙ୍କ ଦେହ ଭଲ ନାହିଁ, ଏକୁଟିଆ।
କ'ଣ କରିବା, ସିଚୁଏସନ୍ ବାଧ୍ୟ, ଆଉ କ'ଣ କରିବା। ଅଫିସ୍ ତ ଆମର ଲେଟ୍ ଥିଲା ଯେ, ବଟ୍ ଖୋଲିଗଲା, ଆଉ କ'ଣ କରିବା।
ମାନେ ଆକ୍ଚୁଆଲି ନା କ'ଣ, ନିଶ୍ଚିତ ଘରେ ସମସ୍ତେ ଏକା ସାଙ୍ଗରେ ଅଛନ୍ତି, ମୋ ଘରେ ବାପା ଏକୁଟିଆ ହେଇଯାଉଛନ୍ତି, ସେଇପାଇଁ। ତ ଛାଡ଼, ଦେଖିବା ଆଉ।
ମ୍ୟାନେଜ୍ କରିବାକୁ ପଡ଼ିବ ସବୁଆଡ଼ୁ।
ତ ଏବେ ବ୍ରେକଫାଷ୍ଟ ସାରିକି ବାହାରିକି ଆସିଲୁ। କ'ଣ ନା ମୋତେ ମୋର ଯେଉଁ ସିମ୍ ଅଛି ସେଟା ଭୋଡ଼ାଫୋନ୍ ଅଛି, ତ ତାକୁ ଏୟାରଟେଲ୍ ଚେଞ୍ଜ କରିବାର ଅଛି। ତ ବହୁତ, ମାନେ କିଛି ଚାଲୁନି କହିବାକୁ ଗଲେ।
ଭୋଡ଼ାଫୋନ୍ ଟିକେ ନେଟୱାର୍କ ଇସ୍ୟୁ ବହୁତ ରହୁଛି।
ତ ମୁଁ ତାକୁ ଚେଞ୍ଜ କରିବି। ମୁଁ ଆକ୍ଚୁଆଲି ଦିଲ୍ଲୀରେ କରିନେଇଥାନ୍ତି, ବଟ୍ ସିମ୍ଟା ଦିଲ୍ଲୀର ହେଇଯାଇଥାନ୍ତା, ତ ଯିଏ କଲ୍ କଲା ବେଳକୁ ସେଇ ଲାଙ୍ଗୁଏଜ, ହରିୟାଣୀ ଲାଙ୍ଗୁଏଜରେ କହିଥାନ୍ତା ସେଇପଟ ସାଇଡ଼୍ରେ। ତ ମୁଁ ସେଇ ଯୋଗୁଁ ଚେଞ୍ଜ କଲିନି। ମୁଁ କହିଲି ଓଡ଼ିଶା ଆସିକି ଚେଞ୍ଜ କରିବି। ତ ଆଗେ ଚେଞ୍ଜ କରିବି, ତାପରେ ବହୁତ କାମ ଆଜି ଦିନ ଭିତରେ। ପୁଣି ଆମକୁ ଯାଜପୁର ଯିବାର ଅଛି, ଯାଜପୁରରୁ ପୁଣି କୋଲକାତା ବାହାରିବାର ଅଛି। ଚାଲ, ଆଜି ଦିନ ସାରା କ'ଣ ହେଉଛି ଆପଣମାନେ ଆମ ସହିତ ଜାଣି ରୁହନ୍ତୁ।
ପୁରା ହେକ୍ଟିକ୍ ସେଡ୍ୟୁଲ୍ ଆକ୍ଚୁଆଲି ଆମର।
ଏବେ ତ ମତେ ଲାଗୁଛି ମାସେ ଯାଏଁ, ଯେପର୍ଯ୍ୟନ୍ତ ଆମେ ସେଟଲ୍ ହେଇନୁ, ସେଇ ଯାଏଁ ଆମର ପୁରା ଚାଲିବ ଏମିତି।
ଏକ୍ଜାକ୍ଟଲି।
Mister Nishit Nayak, office is closed. ଏବେ ଓପନ୍ ହେଉଛି, ଦେଖିବ, ତାକୁ ଯାଇ ପଚାର ଖୋଲିଲାଣି କି ନାହିଁ। ଏଇଠି ଏୟାରଟେଲ୍ ଅଫିସ୍।
କ'ଣ ଲେଖୁଛି?
ତ ଏଇଠି ଆସିଛୁ ଏବେ। ଓ, ମୋର ଆସିଗଲା ସିମ୍ ହେଇ।
ତ ସିମ୍ଟା ଅଛି ତ?
ଆରେ ହଜବ।
ଖାଲି ଖୋଳଟା ନେଇକି ପଳେଇ ଆସିଥିବ, ଫେରେ ସେଠି ଯାଇକି ଖୋଜୁଥିବ।
ସିମ୍ ନଥିବ ନା, ତମକୁ ପ୍ୟାକେଟରେ ଦେଇଛି।
ନା, ଅଛି।
ନିଶୁ।
ନାଇଁ, ଡବଲ ଭେରିଫାଇ କରିଦେ ନା, ତ ପଳେଇବା ନା, ଫେରେ ଆସିବା ପାଇଁ ଏଠି ଟେନସନ ମତେ, ବୁଝିଲ? ତମର ନମ୍ବର
ତ ଏଇଟା 3 ଦିନ ପରେ ଯାଇ ଆକ୍ଟିଭେଟ୍ ହବ। କହିଦିଅ।
5G SIM.
Nice, जो मेरे को चाहिए था मेरे नया फोन के लिए हो गया। ତ ଚାଲ, ଏବେ ଯିବା ବ୍ୟାଙ୍କ।
ବ୍ୟାଙ୍କ ଯିବା, କାମ ସାରିବା। 11:20 ଏଇଠି ହେଇଗଲା ରେ।
ୟେସ୍।
क्या क्या ऐसे लेट हो रहा है?
ଚାଲ, ମୋ ବ୍ୟାଙ୍କରେ ଯାହା କାମ ଥିଲା ତ ମୋର ହେଇପାରିଲାନି, କାହିଁକି ଆଜି ସେକେଣ୍ଡ ସଟରଡେ ଆଉ ଏଇଟା ଆମମାନଙ୍କ ମାଇଣ୍ଡରେ କାହାର ନଥିଲା।
ନା, ଆମେ ଭାବିନି କାମ ସାରିଦବା ଆଉ ଫଟାଫଟ।
ବଟ୍ ପେଟି ଆସିଗଲା, ଯାହା ପ୍ୟାକିଂ ହେଇକି ଘରେ ଥୁଆ ହେଇଛି ତା ପାଇଁ ସେଲୋଟେପ୍ ଆସିଗଲା। ତ ଘରକୁ ଗଲେ ଦେଖେଇବି କ'ଣ ହେଇକି ଅବସ୍ଥା ଘରର ପଡ଼ିଛି, ପୁରା ଛାରଖାର ବିଖରା ହେଇଯାଇଛି। ତ ଯାଇକି ନା ଗୋଟେ କାମ ହେଉଛି ପେଟି ବେଟି ସଜାଡ଼ିବା, ତାକୁ ପ୍ୟାକ୍ କରିବା, ନେଇକି ମାନେ ଆଉ ଯାହା କାମ ଅଛି, ଫ୍ରେଶ୍ ଫ୍ରେଶ୍ ହେଇକି ଯାଜପୁର ବାହାରିବାର ଅଛି। ତ ଚାଲ, କେତେ ସମୟ ଭିତରେ ସରୁଛି କ'ଣ ଦେଖିବା।
ଘଣ୍ଟାଏ।
ବହୁତ ଟାଇମ୍ ଲାଗିଯିବ ଆମକୁ।
ବହୁତ ଟାଇମ୍ ଲାଗିବ।
ସବୁ ଏଇ ଲୋକ ଯୋଗୁ, ଆଉ କିଛି କାହା ଯୋଗୁ ନୁହେଁ, ସବୁ ଏଇ ଲୋକ ଯୋଗୁ।
କଣ କଲି?
ଯାତ୍ରା ଏଇ ଲୋକ ଯୋଗୁ।
ମୁଁ କିଛି ବି କରିନି।
ତମର ଯୋଗୁ ସବୁ ସବୁ ସବୁ।
ସେଟା ତ ସ୍ତ୍ରୀ ମାନଙ୍କ କର୍ତ୍ତବ୍ୟ, ସ୍ୱାମୀ ମାନଙ୍କୁ ଅଲୱେଜ ବ୍ଲେମ୍ କରିବେ, ନର୍ମାଲ ଜିନିଷ।
ହଁ, ଆଉ କ'ଣ କହିବି ତମକୁ, ମୁଁ ଅଯଥାରେ କେବେ ନିଶ୍ଚିତ ତମକୁ ବ୍ଲେମ୍ କରେନି, you know that.
ଆଉ ଆଜି ଆମେ ପର୍ପଲ ପର୍ପଲ ମ୍ୟାଚ୍ କରିଦେଇଛୁ, ଲାଭେଣ୍ଡର, ସରି, ପର୍ପଲ ଲାଭେଣ୍ଡର।
ସେ ମତେ ଦେଖିକି ପିନ୍ଧିଛନ୍ତି କାଲି ଆକ୍ଚୁଆଲି।
ତମେ ଦେଖିକି ପିନ୍ଧୁଛ ମତେ, ମୁଁ କାହିଁ ପିନ୍ଧିବି? ହଁ।
ନିଶୁ, ମିଛୁଆ।
ସବୁବେଳେ କପି କରିବ ମତେ। ମୁଁ ବ୍ଲାକ୍ ପିନ୍ଧିଲେ ସେ ଠିକ ବ୍ଲାକ୍ ପିନ୍ଧିବ, ମୁଁ ଲାଭେଣ୍ଡର ପିନ୍ଧିଲେ ସେ ଲାଭେଣ୍ଡର। ମାନେ ସ୍ୱାମୀ ଯାହା ପିନ୍ଧିଲା ସ୍ତ୍ରୀ ସେଇଆ, ମାନେ କପି ପେଷ୍ଟ, କପି କ୍ୟାଟ୍।
ତମ ଦେହ ଛୁଇଁ କଲେ ସତ କଥା କହିଦେଲ ବୋଲି।
ମୁଁ ଦେଖ, ଏଇ ସବୁ ଫାଲତୁ ଜିନିଷରେ ମୁଁ ବିଲିଭ କରେନି।
କୁହ। ଏଇଠି ଆପଣମାନେ ପ୍ରୁଫ୍ ପାଇଗଲେ, ତ ମତେ କିଛି କହିବାର ନାହିଁ। Let's go to home. ତ ଆମର ସବୁ ଏମିତି ପେଟି ଯାଉଛି ତଳକୁ, ଆହୁରି ଆହୁରି ଦି ଚାରିଟା ଅଛି। ମାଉସୀ ଆଉ ନିଶ୍ଚିତ ନେଇକି ଯାଉଛନ୍ତି।
ମୁଁ ଦେଖାଉଛି, ଏଇ ଘରେ ବି କେତେ ସାରା ପଡ଼ିଛି ସବୁ, ଆହୁରି ଫୁଲ୍ ହବ। ସେମାନେ ନେଇକି କାରରେ ପୁରା ରଖୁଛନ୍ତି ପେଟି, ଗୋଟେ ତ ଅଲରେଡ଼ି ରହିସାରିଛି ତାଙ୍କର, ସେ ସବୁ କାମ କରିବେ। ମୁଁ ଏପଟେ ସବୁ ଉପରେ ପ୍ୟାକ୍ କରୁଛି ଆଉ ସେମାନେ ରଖିବା କାମ କରୁଛନ୍ତି। ସେଇ ବଡ଼ଟା ନା ମାଉସ ଯୋଉଟା ଧରିଛନ୍ତି, ସେଟା ଆ ଉପରେ ଥୋଇଦିଅ। ଥୁଆ ଥୁଇ କରିକି ଆସନ୍ତୁ, ମୁଁ ଆହୁରି କାମ ଅଛି। ଆହୁରି ପ୍ରବଳ ଜିନିଷ ରହିଲାଣି, ସେଇଟା ଗଳିଲା। ଏପଟେ ଦେଇକି ଏବେ ଲକ୍ କରିକି ଆସ, ଉପରେ ଆଉ ଟିକେ ସଜାଡ଼ି ଦେଲା ପରେ ହେଇଯିବ। ମାଉସୀ ଆସ। ହଁ, ଗାଡ଼ିରେ ପୁରା ସବୁ ଲୋଡ
ମାନେ ଦେଖିପାରୁଥିବେ, ପଛପଟେ କିଛି ସ୍ପେସ୍ ହିଁ ନାହିଁ ଆଉ। ମତେ ଦେଖାଯାଉନି କିଛି ପଛପଟେ, ମୁଁ ଦିଟା ମିରର ଖାଲି ଯାହା ଦେଖୁଛି ଦିପଟେ।
ସେତିକି ଦେଖିକି ଯିବା ଧୀରେ ଧୀରେ ଆଉ।
ହଁ, ନାଇଁ ଘରକୁ
ପ୍ୟାକ୍ ହେଇକି ଯାଜପୁର ଯାଉଛୁ, ସେଇଠି କିଛିଟା ଜିନିଷ ବାହାରିଯିବ, ଘରେ ରଖିଦେବି। ଆଉ ଯାହା ରହିଲା ପୁଣି ନେଇକି ଏ ତଳେ ବି କେତେଟା ମୋର ଗୋଡ଼ ତଳେ ପୁଣି ପଡ଼ିଛି, ତାଙ୍କ ଗୋଡ଼ ତଳଟା କିଛି ନାହିଁ, କାହିଁ ଏକ୍ସିଲେଟର ବ୍ରେକ୍ ଦବେଇବେ ବୋଲି। ଏଇ ଏଡ଼େ ଏଡ଼େ ଗାଡ଼ି ଗୁଡ଼ା ଯୋଉ ଆମର ଏପଟେ ଗଳିରେ ପଶି ଆସୁଛନ୍ତି।
ହଁ ବା। ଚାଲ ଯିବା, ଖାଇଦେବା ଟିକେ। ଆମେ ଖାଇନୁ ଦି ଜଣ, ପ୍ରବଳ ଭୋକ। ଖାଇଦେଇକି ଇଏ ଗୋଟେ ମାଡ଼ିକି ଯାଉଛି ସିଆଡ଼େ ଏତେ ସ୍ପିଡ଼। ଟର୍ନିଂଟା ଟିକେ ସ୍ଲୋ କରିବନି, ହର୍ନ ମାରିବନି? ଦିଥର ହର୍ନ ମାରିକି ହେଲି, ସେ କିନ୍ତୁ ମାଡ଼ିକି ଆସୁଛି।
ତ ଚାଲୁ କଟକରୁ।
ହଁ, ମ୍ୟାଡ଼ାମ୍ ପୁରା ଇମୋସନାଲ୍ କାନ୍ଦିକି ଭସେଇ ସାରିଲେଣି। ସେ ଯେମିତି ମୋତେ ଆଉ ଥରେ ବାହା ହେଇକି ସେକେଣ୍ଡ ଟାଇମ୍ ଆମ ଘରକୁ ଯାଉଛନ୍ତି, ସେଇଭଳିଆ ଏଟା ଫେସ୍ ପୁରା ମୁଁ କଲି। ସେ ସେକେଣ୍ଡ ଟାଇମ୍ ମ୍ୟାରେଜ୍ ହେଇକି ଯେମିତି ଘର ଛାଡ଼ିକି ଯାଆନ୍ତି, ସେଇ ଜିନିଷ, ସେଇ ଫିଲିଂ।
ଆରେ ପୁରା ରହି ଆସୁଛି ନା ମୁଁ ଏଇଠି ମାନେ।
ଆମେ ରହିଗଲା ସେଇଟା।
ଆରେ।
ହଁ, ହେଲା। ହୁଁ।
ଭୁଲ କଲ।
ପଛରେ ଯିବା।
ତ ଚାଲ, ଆମେ ଯାଇକି ପହଞ୍ଚି ଯାଉ ଖାଇବା ପାଇଁ କି ଲଞ୍ଚ।
କ୍ୟାମେରାଟା ବଞ୍ଚେଇଦେଲା, ଦେଖୁଛ? ବ୍ୟାଗଟା ଦେଖାଯାଉନି ମଝିଟାରେ, କ୍ୟାମେରାରେ ଦେଖୁଛି ମୁଁ।
ତ let's go. ତ ଆମର ଖାଇବା ଆସିଗଲା, ତା ସହିତ ଚିକେନ୍ ବି ଅଛି। ନିଶ୍ଚିତ କଲେ ସେ ଟିକେ ଭେଜ୍ ବି ଖାଇବେ। ଭେଜ୍ ଚିକେନ୍ ମିଶିକି ନିଅ, ପାମ୍ପଡ଼ଟା ନିଅ।
ଫାଳେ ଫାଳେ, ତମର ଫାଳେ, ମୋର ଫାଳେ।
ଏମିତି ଫାଳେ ଫାଳେ କ'ଣ କରୁଛ? ଓ, କେତେ ଦିନ ପରେ ମୁଁ ଚିକେନ୍ ଖାଇବି, ମାନେ ପୁରା ମାସେ ପରେ ଦୀର୍ଘ। ଆଙ୍କଲିଙ୍କ ପାଖରେ ଖାଇ ହେଉନଥିଲା, ତାଙ୍କର ସେଠି ଏତେ ଫ୍ରେଶ୍ ଭଲ ମାନେ ମୋତେ ଲାଗେନି। ତ ଏତେ ଦିନ ପରେ ଚିକେନ୍ ଆଜି ଟିକେ ପାଟିରେ ବାଜିବ, ତା ସହିତ ସାଧା। ଆଉ ତ ଆମେ ଆସିକି ପହଞ୍ଚି ଗଲୁଣି ଘର ପାଖରେ।
ଜଷ୍ଟ ଗଳିରେ ଆମେ ବସିଲେ ଏବେ।
ଏଣ୍ଟ୍ରି ଜଷ୍ଟ ଗଳିରେ କରୁଛୁ। ଆଉ ମୁଁ ଦେଖିଲି ବହୁତ ସାରା ଲୋକ ଲେଖିଛନ୍ତି ଯାଜପୁର ଲୋକ ଆମେ ବହୁତ ଭଲ।
ଯେ ଦେଖିବେ।
ମୁଁ ଏଇଠି ପାଖରେ ଗୋଟେ ଏଇଠି ଅଙ୍ଗେ ନିଭଉଛି, ତ ମୁଁ କେମିତି ବିଶ୍ୱାସ କରିବି?
ଶୁଣ, ମଣିଷ ଚିହ୍ନି ନ ଜାଣିକି ଦୋଷ ଦେଲେ କିଛି ଲାଭ ନାହିଁ। ମଣିଷ ଚିହ୍ନି ଜାଣିବା ଶିଖ, ଭଲ ଖରାପ ଭିତରେ ପାର୍ଥକ୍ୟ ଜାଣିବା ଦରକାର।
ବେଶୀ ଗପନି। ବେଶୀ ଗପନି।
ଦେଖ, କ୍ୟାଣ୍ଡି ଗଲା ପରେ ଘରୁ କଣ ହବ?
I know you.
Candy ଯାହା ହବ।
କ୍ୟାଣ୍ଡି ମତେ ଗୋଟେ ମାସେ ଦେଢ଼ ମାସ ହେଇଯିବ ଦେଖିନି। ଚାଲ, ତା ଅବସ୍ଥା ଦେଖିବା, ସେ ପୁରା ପାଗଳା ହେଇଯିବ। ପହଞ୍ଚି ଗଲୁଣି ଘର ପାଖରେ, ପହଞ୍ଚି ଯାଉ।
ସେ ଦେଖିନାହିଁ ଆଉ କେବେଠୁ ଆଉ। ଓହୋ, ତଣ୍ଟି ଲାଗିଗଲା ତାର। ସେ ଏମିତି ଖୁସି ହେଇକି ଦେଖୁନ କଣ ହଉଛି। କଣ ସେ କି ଗେଲା ହଉଛି।
ତୋ ମାଇଆ ତମେ ଆସିଗଲା।
ହଁ, ସିଏ ପୁରା।
ଚାଟି ପକା, ଚାଟି ପକା। ତୁ ତାକୁ ଚାଟୁ, ସିଏ ତତେ ଚାଟୁ।
କ'ଣ?
କହିଯାଉଛି ନା।
ହଁ।
କୁଆଡ଼େ ଯାଇଥିଲ, କାଇଁ ମତେ ଛାଡ଼ିକି ପଳଉଛ?
କୁଁ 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 ହଉଛି ଖାଲି।
ଛାଡ଼ି କାଇଁ ଯାଇଥିଲୁ?
କ'ଣ ହେଲା? ବାପା ନାହାନ୍ତି, ଆମେ କେହି ନାହାନ୍ତି, ସିଏ ପୁରା
କେହି ନାହାନ୍ତି ପା। କେବେ ଯାଏନି ଆପେ ଉପରକୁ, ଦୌଡ଼ିକି ପଳେଇ କାହ୍ନା ପାଖକୁ ଦୌଡ଼ିକି ପଳଉଛି ବା।
କାହ୍ନା ବାବୁ। ହେଲା, କ'ଣ ହେଲା? ମୋ ପାଖକୁ ଗଲ, ମତେ ଡାକି ଦଉଛି, ଚାଲ।
ହଁ, ସାଙ୍ଗ ଡାକ।
ଚାଲ ସାଙ୍ଗ, ଚାଲ ଚାଲ। ମୋର ଦେଇ କରିଥିଲେ ମାଛ ତରକାରୀଟା ଅଛି, ଏଇଟା ଖାଇବା ଆଜି। ସୋନର ମୁଣ୍ଡ, ମୋର ପିସ୍ଟା, ଆଉ ଏପଟେ ଏଇଟା ହେଇଛି ମଟର ତରକାରୀ ଆଉ ରୁଟି। ଦୁଇଟା ଯାକ ତମେ କରୁଛ ନା? ଆଁ, ମୁଁ ଖାଲି ଟିକେ ଗରମ କରିଦେଲେ ଆଉ ଦେଇ ମାଷ୍ଟର ସେଫ୍ ଆମର। ଏଇଟା କ'ଣ ଦେଶୀ ରୋହି କି?
ନା, ବିଦେଶୀ।
ନା, ଏଇ ନଈ ପୋଖରୀ ଯୋଉଟା, ଆଉ ଯୋଉଟା ଆନ୍ଧ୍ରରୁ ଆସେ ସେଇଟା, ଆଉ ଦେଶୀ ସେ ଫରେନ୍ ହେଉଛି, ଆନ୍ଧ୍ରଟା ହେଉଛି ଫରେନ୍।
ଏତେ ମୁଣ୍ଡ କଣ?
ସେତିକି ଦିଅ, ହଁ।
ତ କାଲି ରାତିରେ ଆମର ଡିନର୍ ବଗେରା ସରିଲା ପରେ ଶୋଇ ପଡ଼ିଥିଲୁ, ଯେହେତୁ ଆମକୁ ଭୋରୁ ଭୋରୁ ବାହାରିବାର ଥିଲା, ତ ରେଷ୍ଟ ନେଇଯାଇଥିଲୁ। ଏବେ ହେଲାଣି 4ଟା 50, ଆମ 5ଟା ଭିତରେ ବାହାରିବାର ପ୍ଲାନ୍ ଅଛି। ନିଶ୍ଚିତ ଆଉ ମୁଁ ଏବେ ଯିବୁ, ଚା ବିସ୍କିଟ୍ ଟିକେ ଖାଇଦେବୁ। ସକାଳୁ ଆମ ଦୁଇ ଜଣଙ୍କର ତ ଖାଇବାର ପ୍ରୋବ୍ଲେମ୍ ଆପଣ ଜାଣିଛନ୍ତି, ତ ଖାଇଦେଇକି ବାହାରିବୁ। ତ ଚାଲ, ପୁରା ଭୋର ହେଇଛି, ସମସ୍ତେ ଦେଖିପାରୁଥିବେ। ଲାଇକ୍ ଆମର ଏଠି ଗୋଟେ ନୂଆ ବି ଗଛ ଆସିଛି। ମୁଁ କେତେ ଦିନ ହେଲାଣି ବାଡ଼ି ପଟ ଆସିନଥିଲି ବୁଲିବାକୁ। ସଜନା ଗଛ ତ ପୁରା ଝଡ଼ି ଯାଇଛି, ଭୋର ହେଇଛି ତ। ହଉ, ଚାଲ ଖାଇବା। ତ ସକାଳୁ ସକାଳୁ ଚା ରୁଟି।
ଦୁଇ ଦୁଇ।
ଚା ରୁଟି ଖାଇକି ବାହାରିବା।
ଚା ବିସ୍କିଟ୍।
ବିସ୍କିଟ୍ ବି ଅଛି। ଟାଟା। ଛାଡ଼ ନାହିଁ, ଛାଡ଼ ନାହିଁ, ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା, ଯା ଯା ଯା। ଆଇ ସହିତ ପଳା, ସିଆଡ଼େ ବାଲକୁନି ପଳା। ସେ ସଜାଡ଼ିକି ରଖିପାରିବେନି। ଚାଲ, ଟାଟା।
ଏପଟେ, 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 ଏପଟେ ଆସ। ହଁ।
ଟାଟା।
କ୍ୟାଣ୍ଡି କାଇଁ?
ଏଇ ଭୁକୁଛି।
ଭୁକୁଛି, ଚାଲ।
ଦେଇ ପଛଆଡ଼େ ଥିଲେ। ଜୟ ଜଗନ୍ନାଥ, ଟାଟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ।
ସୋ ଏବେ ଘରୁ ଆମେ ବାହାରି ଆସିଲୁ। ମ୍ୟାଡ଼ାମ୍ ଆମର ଆଜି ଡ୍ରାଇଭର, କିଛି ଗୋଟେ ସେ ଚଲେଇ ମୋତେ ଟିକେ ଆଜି ହେଲ୍ପ କରୁଛନ୍ତି, କାହିଁକିନା ବହୁତ distance
ନା, ମୁଁ ଏଇନା ଘଣ୍ଟେ ଦେଢ଼ ଘଣ୍ଟା ଚଲେଇ ନେଇଯିବି, ଫାଙ୍କା ଅଛି ରୋଡ। ତ ତାପରେ ଯେତେବେଳେ ବର୍ଡର ଲାଇନ୍ ଆସିଯିବ, ସେପଟରୁ
ଆମ ଲଗେଜ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, କେତେ ଲଗେଜ ଅଛି।
ଆଉ ଜାଗା ନାହିଁ।
ଜାଗା ନାହିଁ, ଲିଟରାଲି ଏତେ ସାମାନ ଆମର। ତ ଛୋଟ ଗାଡ଼ିଟାରେ ଏତେ ଜିନିଷ ବି କ'ଣ, ଆଉ ପୁରା ଟ୍ରକ୍ ବନେଇ ଦେଇଛୁ ତାକୁ ଆଜି। ତ ଆମେ ବାହାରି ଆସିଲୁ ଘରୁ, ଏବେ ଫିଲହାଲ ଯାଉଛୁ। ମ୍ୟାଡ଼ାମ୍ ଆଟଲିଷ୍ଟ ବାଲେଶ୍ୱର ଯାଇ କହୁଛନ୍ତି ଚଲେଇଦେବେ ଗାଡ଼ି, 100 110 କିଲୋମିଟର ଭଳିଆ ହେବ। ତ ତାପରେ ଆପଣମାନେ ଦେଖିବେ।
ସ୍ତ୍ରୀ, you should feel proud for me, ହେଲା?
ଅବଭିୟସଲି, କାହିଁକି ପ୍ରାଉଡ୍ ଫିଲ୍ କରିବିନି? ମୁଁ ତ କୁହେ ବି, I am lucky to have you.
କି ମୁଁ ସବୁ କାମ
ମଲ୍ଟି ଟ୍ୟାଲେଣ୍ଟେଡ୍ ସ୍ତ୍ରୀଟା ଆମର। ଗଲେ ଆମେ ରାସ୍ତାରେ ଜଗନ୍ନାଥ ସୁଇଟ୍ସ ଆଣ୍ଡ ସ୍ନାକ୍ସ ଟିକେ ବ୍ରେକଫାଷ୍ଟ କରିବା, ତାପରେ ଟିକେ ବାହାରିଯିବା। ଥକିଗଲ?
କେତେ ସମୟ ଚଲେଇଲାଣି?
ଏଇ ରେଷ୍ଟ ନବ ଏବେ, ଖାଇଦେଇକି ଟିକେ ଶୋଇପଡ଼ିବ ତମେ, ମୁଁ ଚଲେଇଦେବି ଏଠୁ ଆଉ, ହେଲା?
ହଁ।
ଚାଲ ଯିବା, ଖାଇଦେବା।
ଚଲେଇଲି।
100+ ଚଲିଲାଣି, 120 ଭଳିଆ ଆଉ।
ତ ବ୍ରେକଫାଷ୍ଟ ଆମର ଆସିଗଲା, ଉପମା, इडली, ବରା। खाना खा के फिर निकलेंगे सवारी पे। ଭଲ ଦେଖାଉଛି ଉପମାଟା। ଏବେ ଆସି ଅଧା ବାଟରେ ଆମେ ରହିଲୁ ତାଳ ନେବା ପାଇଁ। ତ ଭାଇନା ଛଡ଼େଇକି ତାଳ ଦଉଛନ୍ତି, ତାଳ ଖାଇବା। ବହୁତ ଦିନ ଗୋଟେ ଆଶା ଥିଲା ଟିକେ ତାଳ ଖାଇବି। ନା, ପଇଡ଼ ପିଇବିନି ନା।
ଆଜିର ବ୍ଲଗ୍ ଏଇଟା, କାରଣ ଆପଣମାନେ ନେକ୍ସଟ ବ୍ଲଗ୍ରୁ ଯେଉଁ ଦେଖିବେ ଆମର ନୂଆ ଲାଇଫ୍, ନୂଆ ଜର୍ଣ୍ଣି, ନୂଆ ଘର, କେଉଁଠି କ'ଣ ନେଇଛୁ, କେମିତି ଘର ନେଇଛୁ। ତ ଚାଲିବ କିଛି ଗୋଟେ କିଛି ଦିନ ଆମର ସେମିତି ହିଁ ନୂଆ ଘର ସଜବାଜ ସବୁ ଚାଲିବ। ଦେଖିବେ ଆପଣମାନେ ଆମ ସହିତ ଆମ ଜର୍ଣ୍ଣିରେ ବି ମିଶିବେ ଆଉ ଆପଣମାନଙ୍କ ୟେସ୍, ତ ନୂଆ ଘରେ କେମିତି ଆମେ ରହିବୁ, କ'ଣ କରିବୁ, ଟିକେ ଏବେ ଟେନସନ୍ ଲାଗୁଛି, କାରଣ ସେଟଅପ୍ କରିବାକୁ ପଡ଼ିବ, ସବୁ କିଛି ନୂଆ ଆଣିବାକୁ ପଡ଼ିବ।
ଆଉ ସେଇଟା ଏବେ ଆମର ଘର।
ତ ଆମ ନୂଆ ଜର୍ଣ୍ଣି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ଏଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ସ ଦେଖିବା ପାଇଁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ୟେସ୍, ଆପଣମାନଙ୍କ ସହିତ ପୁଣି ଦେଖା ହେବ ଗୋଟେ ବହୁତ ହି ଭଲ। ଆମର ଏବେ ତ ସବୁ ଭ୍ଲଗ୍ କୋଲକାତାରେ ହିଁ ଆସିବ, ଆପଣ ଜାଣିଛନ୍ତି। ଆମେ ପୁରା ସିଫ୍ଟ ହେଇଯାଉଛୁ ଯେହେତୁ ନିଶ୍ଚିତଙ୍କର ଅଫିସ୍ ଖୋଲିଗଲା। ଆଣ୍ଡ ଏମିତି ଆମ ଲାଇଫ୍ ଚାଲିଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ କୋଲକାତାରେ with a new vlog, with a new home, ଯୋଉଟାକି ଏବେ ଆମ ଦି ଜଣଙ୍କର। ସୋ ଚାଲ, ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। Till then, take care, bye bye.
And lots of love.